କାଲି ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ ଭୋଟ। କୋଭିଡ ଗାଇଡଲାଇନରେ ହେବ ମତଦାନ। ଭୋଟ ପୂର୍ବରୁ ଚାନ୍ଦିପୁରରେ ପ୍ରାକ୍ ନିର୍ବାଚନୀ ହିଂସା, 2 ଜଣ ଗୁରୁତର, କଟକ ସ୍ଥାନାନ୍ତର, 5 ଗିରଫ। ଆଜିଠାରୁ କଟକରେ ଆରମ୍ଭ ହେବ ସେରୋ ସର୍ଭେ। ପ୍ରଥମ ପର୍ଯ୍ୟାୟରେ 25ଟି ୱାର୍ଡରୁ ସଂଗ୍ରହ ହେବ 70 ଲେଖାଏଁ ସାମ୍ପଲ। ସେପଟେ ଦେଶରେ ଗୋଟିଏ ଦିନରେ 496 କରୋନା ମୃତ୍ୟୁ, 45,000ରୁ ଅଧିକ ଆକ୍ରାନ୍ତ। ଅନୁଗୁଳ କିଆକଟା ଛକରେ ଦୁର୍ଘଟଣା, ଏକ କାରକୁ ବସ୍ ଧକ୍କାରୁ 2 ମୃତ, 25 ଆହତ, ବୌଦ୍ଧ ମେଡିକାଲରେ ଭର୍ତ୍ତି। ସେପଟେ ଆନନ୍ଦପୁରରେ 2 ଟ୍ରକକୁ ମୁହାଁମୁହିଁ ଧକ୍କାରେ 2 ହେଲ୍ପରଙ୍କ ମୃତ୍ୟୁ। ଓଟିଭି ସିଏଫ୍ଓ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ 2 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟଙ୍କ ଅନୁମତି ସୂଚନା। ସାରୁଅ ମାମଲାରେ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା କରିଥିଲା ଗିରଫ। ବିନା ନୋଟିସରେ ଘରୁ ଉଠାଇ ନେଇଥିବାରୁ ଚାରିଆଡୁ ସମାଲୋଚନା। ଆଜି କାର୍ତ୍ତିକ ପ୍ରଥମ ସୋମବାର, ଶ୍ରୀକ୍ଷେତ୍ରରେ ହବିଶାଳୀଙ୍କ ଗହଳି ନାହିଁ। ପତିତପାବନ ଦର୍ଶନ ଲାଗି ବଡ଼ଦାଣ୍ଡରେ ଭିଡ଼। ବାବା ଧବଳେଶ୍ୱର ପୀଠରେ ମଧ୍ୟ ଆରମ୍ଭ ହେଲା କାର୍ତ୍ତିକ ବ୍ରତ। ଏବଂ ରୋଚକ ସ୍ଥିତିରେ ଆଇପିଏଲ୍ ପ୍ଲେ ଅଫ୍ ସ୍ଥାନ ପାଇଁ ଦିଲ୍ଲୀ, ବାଙ୍ଗାଲୋର, ହାଇଦ୍ରାବାଦ ଓ କୋଲକାତା ମଧ୍ୟରେ କଡ଼ା ଟକ୍କର। କେବଳ ମୁମ୍ବାଇର ସ୍ଥାନ ପକ୍କା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।